ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବୁବେଳେ ଚେଷ୍ଟା କରେ ମୁଁ ନୂଆ ନୂଆ ବିଷୟବସ୍ତୁ ଠାକୁରଙ୍କର ବିଷୟରେ ଆଲୋଚନା କରି ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ। ମୋର ପ୍ରତ୍ୟେକ ଭିଡ଼ିଓ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଉପରେ ପ୍ରତିଷ୍ଠିତ, ନୂଆ ନୂଆ ବିଷୟବସ୍ତୁ, ନୂଆ ନୂଆ ଘଟଣା ଉପରେ ପ୍ରତିଷ୍ଠିତ। ଆପଣମାନଙ୍କୁ ଯଦି ମୋର ଚ୍ୟାନେଲଟି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ମୋର ଗୋଟିଏ ଅନୁରୋଧ, ତାକୁ ସେୟାର କରନ୍ତୁ ଅନ୍ୟମାନଙ୍କ ଆଗରେ ମୋର ଭିଡ଼ିଓଟିକୁ ପଠେଇବାକୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଜାଣିବା ଆଲୋଚନା ପ୍ରସଙ୍ଗର ଗୋଟିଏ ସୁନ୍ଦର ବିଷୟବସ୍ତୁ, ସୁନ୍ଦର ଘଟଣା। ଏହି ଘଟଣାଟି ଗୋଟେ ଛାତ୍ର ତା ଜୀବନରେ ଫେଲ୍ ହେଇଯାଇଥିଲା। ପରୀକ୍ଷାରେ ଫେଲ୍ ହେଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲା, କିଭଳି ଭାବରେ ମୁଁ ମୋ ବାପା ମାଆଙ୍କ ଆଗରେ କେମିତି ପ୍ରକାଶ କରିବି ଯେ ମୁଁ ଫେଲ୍ ହେଇଯାଇଛି। ସେ କଥା ଉପରେ ଠାକୁର କ'ଣ କହିଛନ୍ତି ଆସନ୍ତୁ ଜାଣିବା। ତପୋବନର ଗୋଟିଏ ଛାତ୍ର ପରୀକ୍ଷାରେ ଫେଲ୍ ହୋଇଥିବାରୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି କାନ୍ଦୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଆଶ୍ରମ ପ୍ରାଙ୍ଗଣରେ ବାବଲା ଗଛ ମୂଳରେ ଗୋଟିଏ ହାତବାଲା ବେଞ୍ଚ ଉପରେ ପୂର୍ବାସ୍ୟ ହୋଇ ବସିଥିଲେ। ସମୟ ପ୍ରାୟ 8ଟା। ବେଶ୍ ଖରା ଉଠିଛି। ଶ୍ରୀ ଶ୍ରୀ ଠାକୁର ଖରାକୁ ଗୋଡ଼ ଦୁଇଟି ବଢ଼େଇଛନ୍ତି। ବେଞ୍ଚର ହାତରେ ହାତ ରଖି ଆରାମ କରି ବସିଛନ୍ତି। କିଛି ଧାନ ବୁଣି ଦିଆଯାଇଛି। କେତୋଟି ପାରା ସେଗୁଡ଼ିକୁ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଶ୍ରୀ ଶ୍ରୀ ଠାକୁର ପାରାଗୁଡ଼ିକଙ୍କର ଧାନ ଖାଇବାକୁ ସସ୍ନେହ ସତୃଷ୍ଣ ଦୃଷ୍ଟିରେ ଦେଖୁଛନ୍ତି। ପାରାଙ୍କ ସୁଖରେ ସେ ମଧ୍ୟ କେତେ ସୁଖୀ। ପିଲାଟିର କାନ୍ଦଣା ଶୁଣି ଶ୍ରୀ ଶ୍ରୀ ଠାକୁର ଚକିତ ହୋଇ ତା ଆଡ଼କୁ ଚାହିଁଲେ। ସ୍ନେହ ବିଗଳିତ କଣ୍ଠରେ କହିଲେ, କଣ ହୋଇଛିରେ ସୁନା, କଣ ହୋଇଛି? କାନ୍ଦୁଛୁ କାହିଁକି? ପିଲାଟି କାନ୍ଦି କାନ୍ଦି କହିଲା, ପରୀକ୍ଷା ଦେଇ ମୁଁ ଘରକୁ ଚାଲି ଯାଇଥିଲି। ଆଜି ଆସି ଶୁଣିଲି ଯେ ମୋର ପ୍ରମୋସନ ହୋଇନାହିଁ। ଭାବୁଛି ବାପା ମାଆଙ୍କୁ ଏ ଖବର କିପରି ଜଣାଇବି। ଶ୍ରୀ ଶ୍ରୀ ଠାକୁର ହସି କହିଲେ, ଓ ଏଇ କଥା, ଏଇଥିପାଇଁ ତୁ କାନ୍ଦୁଛୁ? ଦୂର ପାଗଳ, ପରୀକ୍ଷାରେ ଫେଲ ହୋଇଛୁ ତ କଣ ହୋଇଗଲା? ଏଥର ଏପରି ଭାବେ ପଢ଼ ଯେପରି ଖୁବ୍ ଭଲ ରୂପେ ପାସ୍ କରିପାରିବୁ। ମନେ ମନେ ଏପରି ସଂକଳ୍ପ କରିବା ଦରକାର ଯେପରିକି ଜୀବନରେ ଆଉ କଦାପି ଫେଲ ହେବି ନାହିଁ। ଏବଂ କେବଳ ନିଜେ ଫେଲ ନ ହେବା କଥା ନୁହେଁ, ସହପାଠୀ ବା ପରିଚିତ କାହାକୁ ମଧ୍ୟ ଫେଲ ହେବାକୁ ଦେବ ନାହିଁ। କେଉଁ କେଉଁ ବିଷୟରେ କିପରି ଦୁର୍ବଳତା ଅଛି ତାହା ଖୋଜି ବାହାର କରିବାକୁ ହେବ ଏବଂ ସେ ସବୁକୁ ପରିଶ୍ରମ କରି ସୁଧାରି ନେବାକୁ ହେବ। ନିଜର ଦୁର୍ବଳତା ସୁଧାରି ନେଇ ପାରିଲେ ସେହି ଅଭିଜ୍ଞତା ନେଇ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବୁ, ପ୍ରବୁଦ୍ଧ କରି ତୋଳିପାରିବୁ। କେବଳ ଲେଖାପଢ଼ା ନୁହେଁ, ଜୀବନର ସର୍ବକ୍ଷେତ୍ରରେ ଜୟୀ ହେବା ଦରକାର। ଯଦି କେବେ କୌଣସି ଭଲ କାମରେ ଅକୃତକାର୍ଯ୍ୟ ହେଉ ବା ଦୁଃଖ ପାଉ, ଦବିଯିବୁ ନାହିଁ, ଆହୁରି ଜିଦ୍ଦି କରି ଲାଗିଯିବୁ। ବାଧାକୁ ବାଧ୍ୟ କରି ତା ଊର୍ଦ୍ଧ୍ୱରେ ଉଠି ବିଜୟ ହାସଲ କରିବା ଦରକାର। ମୋର ଏଇ ସ୍ୱଭାବ ଅଛି, ତେଣୁ ଦେଖୁନାହୁଁ କୌଣସି ଅବସ୍ଥାରେ ମୁଁ ଡରିଯାଏ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଗୁଣ, ତାଙ୍କର ସ୍ୱଭାବ ସମଗ୍ର ବିଶ୍ୱବାସୀଙ୍କୁ ଜଣା। ବାଧାକୁ ବାଧ୍ୟ କରିବା, ନାହିଁକୁ ହଁ କରିବା, ଅସମ୍ଭବକୁ ସମ୍ଭବ କରିବା, ଏହା ଯେପରି ମୋର ଗୋଟାଏ ବିଶେଷ ନିଶା। ସେଥିରେ କୌଣସି କଷ୍ଟର ବୋଧ ମୋର ନଥାଏ। ଗୋଟାଏ ଘୁଷୁରୀର ଜିଦି ଯେପରି ମୋତେ ଗ୍ରାସ କରି ବସେ, କାମ ହାସଲ ନ କରି ଯେପରି ମୋର ବିଶ୍ରାମ ନାହିଁ। ଅନେକ ଦିନ ଆଗର କଥା। ଦିନେ ଗରମ କାଳରେ ଖରାବେଳେ ହଠାତ୍ ଖିଆଲ ହେଲା, ଏ ଗରମରେ ନିଆଁ ପରି ତତଲା ବାଲି ଉପରେ ଚାଲି ଚାଲି କୁଷ୍ଟିଆ ଯିବି। କିପରି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ମନୋଭାବ! ତତଲା ବାଲିରେ ପୁଣି ସେ ଚାଲୁଛନ୍ତି କିପରି? ଆମେ ତ ଚାଲିପାରିବା ନାହିଁ। ହଉ, ଶ୍ରୀ ଶ୍ରୀ ଠାକୁର ତାଙ୍କ ବିଷୟରେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ମନେ ହେବା ମାତ୍ରେ ବାହାରି ପଡ଼ିଲି।
ସେ ଯେ କି ମୁଣ୍ଡଫଟା ଖରା, ବାଲି ତାତି ଯେପରି ଜଳନ୍ତା କୋଇଲା ହୋଇରହିଛି। କିଛି ଦୂର ଚାଲିଲା ପରେ ମନେହେଲା, ଏବେ ଯାଇ କାମ ନାହିଁ। ପୁଣି ପରେ ପରେ ମନେହେଲା, ଏତେ ଶୀଘ୍ର ମୁଁ ସଂକଳ୍ପଚ୍ୟୁତ ହୋଇଯିବି? ନା, କଦାପି ନୁହେଁ। ଯିବାପାଇଁ ଯେତେବେଳେ ମନସ୍ଥ କରିଛି, ଅଲବତ ଯିବି, ଯିବାକୁ ହେବ ମୋତେ। ସେଇ ଅବସ୍ଥାରେ 9 ମାଇଲ ରାସ୍ତା ମାଡ଼ିଗଲି। ଯାଉ ଯାଉ ପାଦ ତଳିପାରେ ଫୋଟକା ପଡ଼ି ପୂଜେଇ ଘା ହୋଇଗଲା। ତଥାପି ଦବିଲି ନାହିଁ। ସେତେବେଳେ ଜିଦି ମୋର ଏତେ ପ୍ରବଳ ଯେ କୌଣସି କଷ୍ଟ ସମ୍ବନ୍ଧରେ ହୋସ୍ ମଧ୍ୟ ନାହିଁ। କୁଷ୍ଟିଆରେ ପହଞ୍ଚି ଖିଆଲ ହେଲା, ପାଦର କଣ ଅବସ୍ଥା ହୋଇଛି ଦେଖିବାକୁ। ସେ ଦିନଟା କଟିଗଲା। ତା ପରଦିନ ଦିପହରେ ପୁଣି ମନେହେଲା, ଦେଖେ ପାଦର ଏଇ ଅବସ୍ଥାରେ ପୁଣି ପାବନା ପର୍ଯ୍ୟନ୍ତ ଚାଲିଯାଇ ପାରୁଛି କି ନାହିଁ। କଷ୍ଟର କଥା ଭାବି ମନଟା ଶିହରି ଉଠିଲା। ତତ୍କ୍ଷଣାତ୍ ପୁଣି ମନେହେଲା, ଭୟ ବା ଦୁର୍ବଳତାକୁ କଦାପି ପ୍ରଶ୍ରୟ ଦେବା ଠିକ୍ ନୁହେଁ। ପାରିବି ନାହିଁ ବୋଲି ଯେତେବେଳେ ମନରେ ଉଠୁଛି, ସେତେବେଳେ ତାକୁ ଅତିକ୍ରମ କରିବାକୁ ହିଁ ହେବ। ଭାବି କଣ ବସିବାର ଜୁ ଅଛି? ଭାବିଛି, କରିବାକୁ ହିଁ ହେବ। ବାହାରି ପଡ଼ିଲି ପାଦର ଏଇ ପୂଜ ଟଳଟଳ ଘା'ରେ। ଆସି ପହଞ୍ଚିଗଲି ଏଠାରେ। କୌଣସି ଭଲ ବିଷୟରେ ହଟିଯିବାଟା ମୋ ନିକଟରେ ଅପମାନଜନକ ମନେହୁଏ। ତାହା ମୁଁ କୌଣସି ପ୍ରକାରେ ବରଦାସ୍ତ କରିପାରେନା। ତୁମେ ସବୁ ମୋର ପିଲା। ତୁମର ମଧ୍ୟ ଏଇପରି ସ୍ୱଭାବ ମୋର ଦେଖିବାକୁ ଇଚ୍ଛା ହୁଏ। ତେଣୁ କହେ, ଆଣ୍ଟ ହୋଇ ଛିଡ଼ା ହ। ଫେଲ୍ ଯେପରି ଫେଲ୍ ମାରିଯାଉ ତୋ ନିକଟରେ। କୌଣସି ବିଷୟରେ ଫେଲ୍କୁ ଆଉ ତୋର ତ୍ରିସୀମା ମାଡ଼ିବାକୁ ଦେବୁ ନାହିଁ। କେବଳ ତୁ ନୁହେଁ, ଦେଖିବୁ କେହି ଯେପରି କୌଣସି ସତ୍କାର୍ଯ୍ୟରେ ଫେଲ୍ ନ ହୁଏ। ନିଜେ ତ କୃତକାର୍ଯ୍ୟ ହେବୁ ଏବଂ ସମସ୍ତଙ୍କୁ ମଧ୍ୟ କୃତୀ କରି ତୋଳିବୁ। କଣ କହୁଛୁ? ଏଇ ଖେଳରେ ମଜା ଅଛି ନା? ପିଲାଟି ସେତେବେଳେ ସ୍ଫୂର୍ତ୍ତିରେ ଫୁଲି ଯାଇଛି। ମୁହଁ ହସ ହସ କରି କହିଲା, ଆପଣଙ୍କ କଥା ଶୁଣି ମନେହେଉଛି ମୁଁ ସବୁ ପାରିବି। ମୁଁ ଆଜିଠାରୁ ଲାଗିପଡ଼ିବି। ଶ୍ରୀ ଶ୍ରୀ ଠାକୁର ଉଲ୍ଲସିତ ହୋଇ କହିଲେ, ସାବାସ୍ ବେଟା, ସାବାସ୍! ୟାକୁ ହିଁ ତ କହନ୍ତି ମର୍ଦ୍ଦ ପୁଅ। ତେବେ ଯାହା କର, ଦେହଟା ଠିକ୍ ରଖି କରିବୁ। ମନେରଖ, ମୋ ପାଇଁ ତତେ ଜୀବନରେ ବଡ଼ ହେବାକୁ ହେବ ଏବଂ ସେଥିରେ ତୋର ବାପା ମାଙ୍କ ମୁଖ ଉଜ୍ଜ୍ୱଳ ହେବ। ପିଲାଟି ଆନନ୍ଦବିଧୁର ଅଶ୍ରୁଳ ନୟନରେ ଶୀତଳ ଭୂଇଁରେ ଆଭୂମି ଲୁଣ୍ଠିତ ପ୍ରଣାମ ନିବେଦନ କରି ଚାଲିଗଲା। ତାର ଅଶ୍ରୁଧାରା ପୁରୁଷୋତ୍ତମ ପଦଚୁମ୍ବିତ ଆଶ୍ରମ ଭୂମି ଉପରେ ଅମ୍ଳାନ ମାଧୁର୍ଯ୍ୟମଣ୍ଡିତ ହୋଇ ସଦା ଜାଗ୍ରତ ରହିଲା, ଶୁଭ ସଂକଳ୍ପର ନବଜନ୍ମର ଭାସ୍ୱର ସ୍ୱାକ୍ଷର ବହନ କରି। ଆପଣମାନେ କିଭଳି ଭାବରେ ଜୀବନରେ ହାରି ଯାଇଛନ୍ତି ବୋଲି ଭାବୁଛନ୍ତି? ନା, ଆମେମାନେ କେହି ବି ହାରି ନାହିଁ। ଆମେମାନେ ପ୍ରତ୍ୟେକ ଦିନ ପରୀକ୍ଷା ଦେବା ପାଇଁ, ଆମେମାନେ ପ୍ରତ୍ୟେକ ଦିନ ପରୀକ୍ଷାରେ ପାସ୍ ହେବା ପାଇଁ ଆଉ ଭଲ ଶୁଭ ଫଳ ପାଇବା ପାଇଁ ଆଗେଇ ଯିବା ଦରକାର, କଷ୍ଟ କରିବା ଦରକାର। ଆମେମାନେ କଷ୍ଟ କଲେ ଆଉ ଶୁଭ ଫଳ ପାଇଲେ, ଜୀବନରେ ଅନ୍ୟମାନଙ୍କୁ ମଧ୍ୟ କଷ୍ଟ କରିକି ଫଳ ପାଇବାର ସୁଯୋଗ ଦେଲେ, ସମସ୍ତଙ୍କୁ ଖୁସିରେ ରଖିଲେ ଶ୍ରୀ ଶ୍ରୀ ଠାକୁର ଖୁସି ହେବେ। ଜୟ ଗୁରୁ।